କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଆଜି ହେଉଛି ପହିଲି ପଞ୍ଚୁକ। ଯେଉଁ ପହିଲି ପଞ୍ଚୁକରେ ପଞ୍ଚକ 5 ଦିନରେ 5 ପ୍ରକାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେବେ। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ବାବାଙ୍କର ଆଜି ବେଶ କରାଯାଇଛି। ଇଏ ହେଉଛି ସେଇ ଧବଳେଶ୍ୱର ଯେଉଁ ରହିଛି ଗମ୍ଭୀର ଭିତର କଥା କହିବା, ଯେଉଁ ଗମ୍ଭୀର ଭିତରେ ବାବାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି। ତେବେ ବାବାଙ୍କର ଯେଉଁ ବେଶ ରହିଛି ଆଜି ଚନ୍ଦ୍ରମୌଳି ବେଶ ରହିଛି। ଏଇ ଚନ୍ଦ୍ରମୌଳି ବେଶରେ ବାବା ଆଜି ଦର୍ଶନ ଦେଉଛନ୍ତି। ଭୋର 4ଟାରୁ ପହଡ଼ ଖୋଲାଯାଇ ବାବା ଲକ୍ଷାଧିକ ଭକ୍ତଙ୍କୁ ସମାଗମ ଦର୍ଶନ ଦେଉଛନ୍ତି। ତେବେ କହିବା ଧବଳେଶ୍ୱର ପୀଠରେ ଯେଉଁ ପ୍ରକାରର ସୁବିଧା କରାଯାଇଛି, ବ୍ୟବସ୍ଥା କରାଯାଇଛି, ଭକ୍ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ି ଦର୍ଶନ କରିବେ ଏବଂ ଧାଡ଼ି ଦର୍ଶନ କରି ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ବାବା ଧବଳେଶ୍ୱର ପୀଠ ଛୁଟି ଆସିଛନ୍ତି। ତେବେ କହିବା ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି, ଯେଉଁ ମନ୍ଦିର ଭିତରେ ରହିଛି ଭିଡ଼ କିଭଳି ରହିଛି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ବାବା ଧବଳେଶ୍ୱରଙ୍କ ପୀଠ। ଆମେ କହିବା ଯେତେବେଳେ ବାବାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କହିବା ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ରୀତିନୀତି କରାଯାଇଥିଲା, ବାବାଙ୍କର ବେଶ କ'ଣ କରାଯାଇଥିଲା ଏବଂ କ'ଣ ରହିଥିଲା ନୀତିନୀତି।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଦେବାଦେବ ମହାଦେବ ଧବଳେଶ୍ୱରଙ୍କର ପଞ୍ଚୁକ ଯାତ୍ରା। ଏଇ ଯେଉଁ ଗୋଟିଏ ମାସ ନିଶ୍ଚିତ ବାବା ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ, କାହିଁକି ନା ଏ ହେଲେ ନନ୍ଦୀ ବାହନ। ନନ୍ଦୀ ବାହନରୁ ତାଙ୍କର ସୃଷ୍ଟି ହୋଇଥିଲା ବାବା ଧବଳେଶ୍ୱର। ସମସ୍ତେ ଲୋକ ଭାବନ୍ତି ବାବା ଧବଳେଶ୍ୱର ଧଳାଲିଙ୍ଗ, ତାଙ୍କର ସୃଷ୍ଟି ହୋଇଥିଲା କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଗଲା ବାବା ଧବଳେଶ୍ୱର। ନିଶ୍ଚିତ ଏହି ପୀଠରେ ଅନ୍ୟ ଶୈବ ପୀଠ ଅନୁସାରେ ବାବା ଧବଳେଶ୍ୱର ପୀଠରେ ପଞ୍ଚୁକ ଯାତ୍ରା, ବଡ଼ ଓଷା ଯାତ୍ରା ପାଳନ କରାଯାଏ। ଆଜି ହେଉଛି ପହିଲି ପଞ୍ଚୁକ। ପ୍ରଥମ ଦିନରେ ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ଆଜି ଭୋର 4ଟାରେ ତାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ 108 ଗରାରେ ବାବାଙ୍କର ସ୍ନାନ କାର୍ଯ୍ୟ କରାଯାଇଥିଲା। ତାପରେ ବାବାଙ୍କର ଯେଉଁ ଏଇ ଧର୍ମ ମାସ କାର୍ତ୍ତିକ ମାସ ଶଙ୍କୁଡ଼ି ଭୋଗ, ଖେଚୁଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କର ଭୋଗ ଲାଗି ପରେ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା ଦର୍ଶନ ନିମନ୍ତେ। ଆଜି ହେଉଛି ପହିଲି ପଞ୍ଚୁକ। ତାଙ୍କର ବେଶ ହେଲା ଏଇ ଯେଉଁ ପଞ୍ଚୁକରେ 5 ଦିନରେ 5ଟି ବେଶ। ପ୍ରଥମ ବେଶ ହେଲା ଚନ୍ଦ୍ରମୌଳି ବେଶରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତମାନେ ଯିଏ ଯାହା ମାନସିକ ଉଦ୍ଦେଶ୍ୟରେ ଆସିଯାନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରନ୍ତି ନାହିଁ। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି, ମୋକଦ୍ଦମାରେ ଜୟ କରନ୍ତି। ଆଉ ଗୋଟିଏ କଥା ରହିଛି, ଯେଉଁ ଛୋଟ ପିଲାମାନେ ପାଟି ଖୋଲୁନାହିଁ, ବାବା ଧବଳେଶ୍ୱରଙ୍କୁ କୁଲାଟିଏ ମାନସିକ ଯାଚିଦେଲେ ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମଧ୍ୟାହ୍ନରେ ବାବାଙ୍କର ଶଙ୍କୁଡ଼ି ଭୋଗ, ପୁଣି ସନ୍ଧ୍ୟାରେ ବାବାଙ୍କର ସନ୍ଧ୍ୟା ଆଳତୀ, ଶୟନ ପୂର୍ବକୁ ବାବାଙ୍କର ବାଟଳା ଭୋଗ ଲାଗି କରାଯିବ। ଏ ହେଉଛି ଦୈନନ୍ଦିନ କାର୍ଯ୍ୟକ୍ରମ। ନିଶ୍ଚିତ ପଞ୍ଚୁକରେ ଯେଉଁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିବେ।
ଏବେ କହିବା ବଡ଼ ଓଷା ରହିଛି, ଆଗାମୀ ଦିନରେ ବଡ଼ ଓଷା ରହିଛି। ବଡ଼ ଓଷାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ କେତେବେଳେ ବଡ଼ ଓଷା କରାଯିବ ବା ଭୋଗ ଲାଗି କରାଯିବ, ଗଜ ଭୋଗ କେତେବେଳେ ଲାଗି କରାଯିବ ତାର ରହିଛି, ଏବଂ ପଞ୍ଚୁକରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହିବ, କିଭଳି ରହିବ ପୂଜକ ସମିତି ତରଫରୁ କ'ଣ କ'ଣ ବ୍ୟବସ୍ଥା?
ନିଶ୍ଚିତ ଏ ଗୋଟେ ପୂଜକ ସମିତିର ବଡ଼ ବନ୍ଦୋବସ୍ତ ଏବଂ ପ୍ରଶାସନ ତରଫରୁ ବନ୍ଦୋବସ୍ତ, କେମିତି ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଏ ଯେଉଁ ପଞ୍ଚୁକ ବଡ଼ ଓଷା ଯାତ୍ରା ନିଜର ମାନସିକ ରଖି ଯେଉଁ ଗଜମଣ୍ଡା ପାଇବା ପାଇଁ ଏକତ୍ରିତ ଏ ଭକ୍ତମାନେ, ନିଶ୍ଚିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପୂଜକ ସମିତି ତରଫରୁ। ଆଗାମୀ ଆମର 25 ତାରିଖ 26 ତାରିଖ ମଧ୍ୟରାତ୍ରିରେ ବାବାଙ୍କର ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ଏଇ ସନ୍ଧି ମୁହୂର୍ତ୍ତରେ ବାବାଙ୍କ ପୀଠରେ ଏଇ ଯେଉଁ ଗଜମଣ୍ଡା ବଡ଼ ଓଷା ପର୍ବ ପାଳନ କରାଯିବ। ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ, ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ଗଜ ବସାନ୍ତି। ଏଇ ଯେଉଁ ଗଜ ବସା ପାଇଁ ନିଶ୍ଚିତ ପୂଜକ ସମିତିର ବହୁତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର ଆଜ୍ଞାମାଳ ପ୍ରଭୁଙ୍କର ଯାଇ ଘରମାନଙ୍କରେ ତା'ର ଶୁଦ୍ଧପୁତ ଢିଙ୍କି ପୂଜା କରାଯିବ। ଚାଉଳକୁ ନଦୀରେ ତାକୁ ଧୋଇ ତା'ର ଚୁନା କୁଟାଯିବ, ଗୋଟିଏ ଦିନେ ଚୁନା କୁଟାଯିବ, ତାପରେ ମୁଗ ଗୁଡ଼ ମିଶ୍ରଣରେ ପୁର କରାଯିବ। ନିଶ୍ଚିତ ଏଇ ଯେଉଁ ବଡ଼ ଓଷା ପର୍ବ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯିଏ ଯିଏ ମାନସିକ ରଖିଥାନ୍ତି, ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ କହିବା ଯେତେବେଳେ କିଛି ଭକ୍ତ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା। ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଆଜି, କେମିତି ଦେଖୁଛନ୍ତି?
ଆଜି ବହୁତ ଆନନ୍ଦ ଲାଗୁଛି ଧବଳେଶ୍ୱର ବାବାଙ୍କୁ ଦେଖିକି, ଆଉ ବହୁତ ଖୁସି ଲାଗିଲା। ବହୁତ ଲୋକ ବି ଆସିଛନ୍ତି ସବୁଆଡ଼ୁ ଚାରିଆଡ଼ୁ, ଆଉ ବହୁତ ଖୁସି ଲାଗିଲା ଆଜି। କିନ୍ତୁ ଏତେ ଭଲ ଭାବରେ ଆମେ ଦର୍ଶନ କଲୁ, ଆମେ ବି ଚିନ୍ତା କରିନଥିଲୁ। ଆଉ ଏମିତି ଭକ୍ତଙ୍କର ଯେଉଁ ସମାଗର ଲାଗିଥାନ୍ତୁ, ପ୍ଲସ୍ ମୋ ଲୋକଙ୍କର ମନସ୍କାମନା ବି ପୂରଣ ହେଉଥାଉ, ଏଇଆ କହି।
ଆଉ ଜଣେ ଭକ୍ତ ଅଛନ୍ତି, କହିବେ କହିବେ ଦେଖିବା।
ଆମ ଧବଳେଶ୍ୱର ସବୁଠୁ ପ୍ରସିଦ୍ଧ। ଏଠି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ଯାହା କୁହନ୍ତି। ଆଉ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସନ୍ତି, ସେଥିପାଇଁ ଖୁସି ଲାଗେ।
କେମିତି ଲାଗୁଛି ଦର୍ଶନ ଆଜି? ବହୁତ
ଆଜି ବହୁତ ଭଲ ଲାଗୁଛି। ଫାଙ୍କା ଟିକେ ଅଛନ୍ତି, ଠାକୁର ଅଛନ୍ତି, ଠାକୁରଙ୍କ ବେଶ ବହୁତ ଭଲ ଅଛି।
ଆପଣ ଶୁଣୁଥିଲେ, ବାବାଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ବାବାଙ୍କ ଉପରେ ଅଶେଷ ବିଶ୍ୱାସ ରଖି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।